ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାରହାଉସ୍ରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବୁଲ୍। ଏମିତି ଇଭିଏମ୍ ଆମର ୱେୟାରହାଉସ୍ ଛଡ଼ା ବାହାରେ କୁଆଡ଼େ ନାହିଁ। ଯେତିକି ଇଭିଏମ୍ ଆମେ ବ୍ୟବହାର କରୁଛୁ, ଟ୍ରେନିଂ ପାଇଁ ବ୍ୟବହାର କରୁଛୁ, ଲୋକଙ୍କୁ ଯେଉଁ ସଚେତନତା ପାଇଁ ସ୍ୱିପ୍ ପାଇଁ ବ୍ୟବହାର କରୁଛୁ, ତାର ତାଲିକା ସବୁଗୁଡ଼ା ଆମର କଷ୍ଟଡ଼ିରେ ହିଁ ଅଛି। କୌଣସି ଜାଗାରେ ବାହାରେ ଇଭିଏମ୍ କିଛି ନାହିଁ। ତାପରେ ଯେଉଁ ଆମେ ନୂଆପଡ଼ାରେ ଯେଉଁ ବ୍ୟବହାର କରୁଛୁ, ତାର ଚାରିଟା ଷ୍ଟେଜ୍ ଅଛି। ସେ ନୂଆ ଯେଉଁ ଇଭିଏମ୍ ଅଛି, ତାକୁ ତିଆରି କରିବାକୁ ଚାରିଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ ହେଲା ଫାର୍ଷ୍ଟ ଲେଭେଲ୍ ଚେକିଂ। ଜିଲ୍ଲାରେ ଯେତିକି ଇଭିଏମ୍ ଅଛି ସବୁଗୁଡ଼ା ଚେକ୍ କଲୁ। ତା ଭିତରୁ 160% ଆମେ ବାହାର କଲୁ। ଯେତିକି ରିକ୍ୱାରମେଣ୍ଟ ହେଇଛି ତାର 200 ବାହାର କଲୁ, ତାଠୁ ପୁଣି 160। ଏଇଟା it is called first randomization. ତାପରେ ତା ଭିତରୁ ଯେଉଁ 358 ବାଛିକିରି ରଖିଲୁ, ପ୍ଲସ୍ ଯେଉଁ 10% reserve, this is called second randomization. ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ରେ ସବୁଗୁଡ଼ା କ୍ଲାରିଫାଇ କରିକି ଦେବୁ। ତାପରେ ତାକୁ କମିଶନିଂ ମାନେ ତା ଭିତରେ ବ୍ୟାଲେଟ୍ ପେପର ରଖିବୁ, କେତେ ଜଣ ପ୍ରାର୍ଥୀ, ଯେତିକି ବଟନ୍ ଅଛି ସବୁଗୁଡ଼ା ଖୋଲିବୁ। ଇଏ ସବୁ ଷ୍ଟେଜ୍ରେ ସବୁ ପଲିଟିକାଲ ପାର୍ଟି ମାନଙ୍କର ରେପ୍ରେସେଣ୍ଟେଟିଭ ଉପସ୍ଥିତିରେ ହିଁ ସବୁଗୁଡ଼ା କରାଯାଏ। ତାଙ୍କର ଭିଡ଼ିଓ ଆମେ ରଖୁଛୁ, ତାଙ୍କୁ ଗୋଟେ କାପି ଦେଉଛୁ, ଯେଉଁ ଯେଉଁ ସିରିଏଲ ନମ୍ବର, ସବୁ ଇଭିଏମ୍ର ସିରିଏଲ ନମ୍ବର ତାଙ୍କ କାପି ଦେଉଛୁ, ତାଙ୍କଠାରୁ ଆକ୍ନୋଲେଜମେଣ୍ଟ ନେଇକରି ରଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।